Hello students, welcome to Sai Teaching Academy. ତାହେଲେ ଆମେ ଆଜି କ'ଣ କରିବା ନା ଇଂଲିଶର ଷ୍ଟୋରିଟା ପଢ଼ିବା। ହେଲା, ଇଂଲିଶର ଷ୍ଟୋରିର ଆମେ ଯେଉଁ ପଢ଼ୁଥିଲେ, କେଉଁ ପାଠଟା ପଢ଼ୁଥିଲେ ନା ହୁଜ୍ ହର୍ସ ୱାଜ୍ ପଢ଼ୁଥିଲେ ନା ନାହିଁ? ହୁଜ୍ ହର୍ସ ୱାଜ୍ ଇଟ୍, ସେଇଟାର ଆମେ SGP 2 ପର୍ଯ୍ୟନ୍ତ କରିଦେଇଥିଲେ। ଆଜି ଆମେ SGP 3ଟା କରିବା। ତାହେଲେ ମୁଁ ଆଶା କରୁଛି ଏଇଟା ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିବ, ତୁମେ କିଛି ତଥ୍ୟ ଜାଣିବାକୁ ପାଇବ। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଆମର ଏଇ ଚ୍ୟାନେଲରେ ଏଇଥ୍ କ୍ଲାସ୍ର ସବୁ ସବଜେକ୍ଟର ଭିଡ଼ିଓ ଆସେ, ଯାହାଫଳରେ ତୁମେ ସବସ୍କ୍ରାଇବ୍ କରିଦେଲେ ତୁମେ ସବୁ ଭିଡ଼ିଓ ଦେଖିପାରିବ। ଆଉ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେଇଥାଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ନିଜ ସାଙ୍ଗସାଥି ମଧ୍ୟ କୁହନ୍ତୁ ଦେଖିବେ ଆମ ଚ୍ୟାନେଲରୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ପାଠ। ହେଲେ ଆମେ SGP 1 ଆଉ SGP 2ରେ କ'ଣ କ'ଣ ଜାଣିଥିଲେ ନା, SGP ଯେଉଁ 1ରେ ସେଇଟା କ'ଣ ହେଇଥିଲା ନା, ସେ ଯେଉଁ ଯୁବକ ଜଣକ ବୃଦ୍ଧ ଜଣକ ହେଲ୍ପ ମାଗିବାରୁ ସେ ଭିକାରୀ ବୃଦ୍ଧ ଜଣକ ସେ ସାହାଯ୍ୟ କରିଥିଲେ ତାଙ୍କୁ ସେ ମାର୍କେଟକୁ ନେଇଯିବାରେ। ହେଲେ କିନ୍ତୁ ସେ ମାର୍କେଟରେ ଯେତେବେଳେ ନେଇଗଲେ, ପହଞ୍ଚିଗଲେ, ସେତେବେଳେ କ'ଣ ହେଲା ନା ବୃଦ୍ଧ ବ୍ୟକ୍ତି ଜଣକ, ଯେଉଁ ଭିକାରୀ ଜଣକ ଯେଉଁ ଯିଏ ଲିଫ୍ଟ ମାଗି ଯାଇଥିଲେ, ସେ କ'ଣ କଲେ ସେତେବେଳେ ଆଉ ଥରେ ପୁଣି ଥରେ ବିଚାର କଲେ କାହାକୁ ନା ଯୁବକ ଜଣକୁ। ହେଲା, ସେ କ'ଣ କହିଲେ ନା ଏଇଟା ହେଉଛି ମୋ ଘୋଡ଼ା। ସେ ଯେଉଁ ଯୁବକ ଜଣକ କହିଲେ ଏଇଟା ମୋ ଘୋଡ଼ା, ତୁମେ ଏଇ ଘୋଡ଼ାରୁ ଓହ୍ଲେଇ ଯାଅ। ଯାହାଫଳରେ କି ସେମାନେ ଏମିତି ହୋଇ ରାଜ ଦରବାରରେ ଦ୍ୱାରସ୍ଥ ହୋଇଥିଲେ। ହେଲା, ରାଜ ଦରବାରକୁ ଯାଇଥିଲେ। ସେଠାରେ କିଙ୍ଗ ମାନେ ରାଜାଙ୍କର ଯେଉଁ ଅଫିସର ସେ ଆସିଥିଲେ ତାଙ୍କର ସମାଧାନ କରିବା ପାଇଁ ଏଇ ଯେଉଁ ଘଟଣା ଘଟିଛି। ହେଲେ ସେ ଯେତେବେଳେ ଆସିଲେ ସେ ପଚାରିଲେ ଏଇଟା କାହା ଘୋଡ଼ା, ଏଇଟା କାହା ଘୋଡ଼ା ବୋଲି ପଚାରିବାରୁ ସେ ଯୁବକ ଜଣକ କହିଲେ ଏଇଟା ମୋ ଘୋଡ଼ା। ବୃଦ୍ଧ ଜଣ ଯେଉଁ ଭିକାରୀ ଜଣକ ମଧ୍ୟ ସିଏ ମଧ୍ୟ କହିଲେ ଯେ ଏଇଟା ମୋ ଘୋଡ଼ା। ହେଲେ ପ୍ରକୃତରେ କାହାର ଏଇଟା ଘୋଡ଼ା ନା ଯୁବକ ବ୍ୟକ୍ତି ଜଣଙ୍କର। ହେଲେ ରାଜାଙ୍କର ଯେଉଁ ଅଫିସରଟା ସେ କେମିତି ସିଓର ହେବେ, ଏଠାରେ କିଛି ଜାଣିପାରୁନାହାନ୍ତି, ସିଏ ପୁରା କନଫ୍ୟୁଜନ୍ ରହିଗଲେ। ହେଲା, କନଫ୍ୟୁଜନ୍ରେ କିଏ ରହିଲେ ନା ଏଇ ଯେଉଁ ମାନେ ରାଜାଙ୍କର ଅଫିସରଟା ରହିବାରୁ ତାପରେ କ'ଣ ହେଲା ମାନେ ଯେଉଁ ଯୁବକ ଜଣକ ଟିକେ ଆଇଡ଼ିଆ କଲେ, ବୁଦ୍ଧି ଖଟେଇଲେ। କ'ଣ କଲେ ଦେଖିଲେ ନା ଏମିତି କଲେ ତ ଏଇ ଯେଉଁ ବୃଦ୍ଧ ଯେଉଁ ଭିକାରୀଟାକୁ ପାରିହେବନି, କ'ଣ କରି କଲେ ହେବ ଘଟଣା। ସେ କ'ଣ କଲେ, ସେ ଯେଉଁ ରାଜାଙ୍କର ଯେଉଁ ଅଫିସରଟା ଆସିଲେ ତାଙ୍କୁ ଅନୁମତି ମାଗିଲେ। କହିଲେ ଆପଣ ମୋତେ ଅନୁମତି ଦିଅନ୍ତୁ କି ମୁଁ ୟାଙ୍କୁ ଗୋଟେ ପ୍ରଶ୍ନଟେ ପଚାରିବି। ରାଜାଙ୍କର ଯେଉଁ ଅଫିସର ଆସିଲେ ସେ କହିଲେ ହଁ ପଚାର। ପଚାରିବା କହିବାରୁ ସେ କ'ଣ କହୁଛନ୍ତି ସେ ତାଙ୍କୁ ଦେଖ, ଆମେ ପଢ଼ିବା ଏବେ ପୁଣି ଏଠୁ। Sir, may I ask him a question? The young man said. Yes, the officer said, go on. The young man took off his turban. Quickly he covered the horse's eye with it. Then he said to the beggar, this horse is yours, you say? You know your horse well? Now tell me, which of its eyes blind, the left eye or the right eye? The right eye. The right eye? Are you sure? No, it is the left eye. ହେଲେ କ'ଣ ହେଲା ଦେଖ ନା, ସେ ଯେଉଁ କୋଶ୍ଚିନ୍ ମାନେ ରାଜାଙ୍କୁ ମୁଁ ତୁମକୁ ପ୍ରଥମରେ ଏଇଟା କହିଦେଲି, ଯେଉଁ ପ୍ରଶ୍ନ ପଚାରିବାକୁ ସେ ତାଙ୍କୁ କହିଲେ ମୁଁ ଆପଣ ମୋତେ ଅନୁମତି ଦିଅନ୍ତୁ କି ମୁଁ ସେଇ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ପ୍ରଶ୍ନଟେ ପଚାରିବି। ସେ କ'ଣ କଲେ, ସେ କହିଲେ ହଁ ହଉ, ୟେସ୍ the officer said. ସେ ହଁ କରିଦେଲେ, କହିଲେ ଯେ ହଁ ହଉ ପଚାର। ଗୋ ଅନ୍, ଗୋ ଅନ୍ ମାନେ କ'ଣ? ହଁ ଆଗକୁ ତୁମେ ବଢ଼ିପାର, ତୁମେ ତାଙ୍କୁ ଯେଉଁ ପ୍ରଶ୍ନ ପଚାରିବ ତୁମେ ପ୍ରଶ୍ନ ପଚାରିପାର। ଗୋ ଅନ୍ ମାନେ ଏଠାରେ କ'ଣ ହେବ ନା ତୁମେ ପଚାରିପାର। ହେଲା, ତାପରେ କ'ଣ ହେଲା, the young man took off his turban. Took off ହେଲା, ଏଠାରେ ଦେଖ ଗୋଟେ ୱାର୍ଡ଼ ଆସିଲା ଟୁକ୍ ଅଫ୍। ଟୁକ୍ ଅଫ୍ ସମସ୍ତେ ଆସୁଛି କି? ଯଦି ତୁମମାନଙ୍କୁ ଆସୁଛି ତୁମେ କ'ଣ ବୋଲି ଜାଣିଥିଲ ସେଇଟା ତୁମେ କମେଣ୍ଟରେ କରିକି ମୋତେ ଜଣାଅ। ହେଲା, ହେଲେ ଟୁକ୍ ଅଫ୍ ମାନେ କ'ଣ ନା ବାହାର କଲେ ତାଙ୍କେ ଯେଉଁ ଟର୍ବାନ୍ଟା ମାନେ ଚାଦରଟା ତାଙ୍କେ ସେ ବାହାର କଲେ ସେ ଯୁବକ ଜଣକ, ଏବଂ ସାଙ୍ଗେ ସାଙ୍ଗେ କ୍ୱିକଲି ମାନେ ପୁରା ଅତି ଶୀଘ୍ର ସହିତ ଯାଇକରି ସେ ହର୍ସର ଆଇଟାକୁ କଭର୍ କରିଦେଲେ। Covered the horse's eye with it. Then he said to the beggar, ମାନେ ତାପରେ ସେ ଯେଉଁ ଭିକାରୀଟାକୁ କହିଲେ କି ତମେ କହିଲ this horse is your, you say, ମାନେ ତୁମେ କହିଲ କି ଏଇଟା ଏ ଘୋଡ଼ାଟି ତୁମର ବୋଲି। You know your horse well, ହେଲେ ତୁମର ଯଦି ଏ ଘୋଡ଼ାଟା, ତୁମେ ଏ ଘୋଡ଼ାଟାକୁ ଭଲ ଭାବରେ ଜାଣିଥିବ। କାହିଁକି ନା ଦେଖ, ସାଧାରଣତଃ ତୁମେ ଯାହା ଯିଏ ମଧ୍ୟ ଯଦି କୌଣସି ମଧ୍ୟ ପଶୁ ପକ୍ଷୀ ଯାହା ପାଳିଛ, ତୁମେ ଦେଖିଥିବ। ତୁମେ ଯଦି ପାଳିଛ ସେ ପଶୁ ପକ୍ଷୀଟା, ତୁମେ ସେ ବିଷୟରେ ଅଧିକା ଜାଣିବ। ସେ ପଶୁ ପକ୍ଷୀଟାର ଶରୀର ଗଠନ ବିଷୟରେ କ'ଣ, ମାନେ ତାକୁ କ'ଣ ବୋଲି ଡାକିଲେ ସେ ଆସିବ, କେମିତି କ'ଣ କାର୍ଯ୍ୟକଳାପ, ସେ ବିଷୟରେ ତୁମେ ଜାଣିଛ ନା ନାହିଁ? କିଏ ଯଦି କିଏ କେମିତି ଯଦି ପୋଷିଛ, ଯଦି କମେଣ୍ଟ କରି ଜଣାଅ, ହେଲା। କି କ'ଣ ତୁମେ କେଉଁ ପଶୁ ମାନେ ପାଳିଛ ଆଉ କ'ଣ ତା ନାଁ କ'ଣ ଦେଇଛ ତାକୁ, ହେଲା। ଏମିତି ହେଲେ ତୁମେ ଜାଣିଛ ନା ନାହିଁ ସେ ପଶୁ ପକ୍ଷୀ ବିଷୟରେ ତୁମେ ଭଲ ଜାଣିଛ। ହେଲେ ସେମିତି ଏ ମଧ୍ୟ କହିଲେ ଯେ ତୁମର ଯଦି ଘୋଡ଼ାଟା, ତୁମେ ଜାଣିଥିବ ଭଲରେ ଘୋଡ଼ାଟା ବିଷୟରେ, ହେଲେ ତୁମେ କୁହ, "Now tell me which of its eye is blind?" ଆର କେଉଁ ଆଖିଟା ଅନ୍ଧ ଅଛି, the left eye or the right eye? ବାମ ପଟର ଆଖିଟା ନା ଡାହାଣ ପଟର ଆଖିଟା, କେଉଁଟା ଅନ୍ଧ ଅଛି ତୁମେ ମୋତେ କୁହ। ସେ କ'ଣ କହୁଛି ଦେଖ, "The right eye." "The right eye, are you sure?" ଯୁବକ ଜଣ ପଚାରିଲେ, ରାଇଟ୍ I, ତୁମେ ପୁରା ସିଓର ଅଛ ତ, କନଫର୍ମ ଅଛ ତ? ଆଉ ନହେଲେ ମାନେ ରାଜା ଦରବାର ଅଛନ୍ତି, ରାଜାଙ୍କର ଯେଉଁ ଅଫିସର ଅଛନ୍ତି, କ'ଣ ଦଣ୍ଡ ଦେବେ ତାର ଗ୍ୟାରେଣ୍ଟି ନାହିଁ। କହିବାରୁ ସେ ପୁଣି ଥରେ ଚେଞ୍ଜ କରିଦେଲେ। କ'ଣ କହିଲେ ନା, "No, it is the left eye" ବୋଲି କହିଲେ। ଏମିତି ଆଉଥରେ ପୁଣି ଥରେ ଚେଞ୍ଜ କରିଦେଲା। ଚେଞ୍ଜ କରିଦେଲାଠୁ ସେ ଯେଉଁ ପ୍ରଶ୍ନ ପଚାରିଥିଲେ ଯେଉଁ ଯୁବକ, ତାଙ୍କୁ ଆଉ ଥରେ ଚେଞ୍ଜ କରିଦେଲା। ସେ ଭାବିଲେ ନାଇଁ, ଏମିତି ଆଉ ଥରେ ସେ ମୋତେ ପଚାରୁଛି, ତୁମେ ବାଧ୍ୟରେ ତ ଜାଣିଛ ତ? ଏମିତି ପଚାରିବାରୁ ତାର ଟିକେ ଡାଉଟ୍ ହେଲା। ଡାଉଟ୍ ହେଇକି ପୁଣି ଥରେ ଚେଞ୍ଜ କରିଦେଲା, ଲେଫ୍ଟ I ବୋଲି କରିଦେଲା। ତାପରେ କ'ଣ ଘଟଣା ଘଟିଲା ଦେଖ ଏବେ, ପୁରା ଇଣ୍ଟରେଷ୍ଟିଂଟା। The young man turned to the officer and said, "Sir, my horse's eye are all right. It is not blind at all. Please look at its eye." The officer took off the cloth. He looked at the horse's eye. The horse was not blind at all. "You are a thief," he said to the beggar. "Come with me, I will put you in prison." କ'ଣ ଘଟଣା ଘଟିଲା ଦେଖ। The young man turned to the officer, ମାନେ ସେ ଯେଉଁ ରାଜାଙ୍କର ଅଫିସର ଆସିଥିଲେ, ତାଙ୍କ ଅଫିସରଙ୍କ ନେଇ ବୁଲିଲେ। କହିଲେ ଯେ, "Sir, my horse eye are all right," ମାନେ ମୋ ଘୋଡ଼ାର ଆଖି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ସେ ଅନ୍ଧ ନାହିଁ, ଆପଣ ଦେଖିପାରନ୍ତି ମଧ୍ୟ ବୋଲିବାରୁ ଅଫିସର ଗଲେ, କ୍ଲଥଟା କାଢ଼ିଲେ। Took off the cloth, took off ମାନେ କ'ଣ? ବାହାର କଲେ, ଦେଖିଲେ। କହିଲେ, he looked at the horse's eye, eye ମାନେ ସେ ଆଖି ଦେଖିଲେ। The horse was not blind at all. ସେ ଅନ୍ଧ ନଥିଲା, ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ତାପରେ ସେ କ'ଣ କହିଲେ ନା, "You are a thief," he said to the beggar. "Come with me, I will put you in prison." ହେଲା, ସେ କ'ଣ କହିଲେ ନା, ଏଇଟା ତମେ ଗୋଟେ ଚୋର ଏକା ଅଟ, ଥିଫ୍ ହେଲା, ତମେ ଚୋର ଅଟ। ଏଇ ଘୋଡ଼ାଟି ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ତମେ ମିଛ କହିଥିବାରୁ ଆସ, ତମକୁ ଏବେ ବନ୍ଦୀ କରିଦେବି ଧରି ତାଙ୍କୁ ଏତିକି କହି ଧରି ପଲେ। ହେଲା, ଏମିତି ଘଟଣା ଘଟିଲା। ହେଲେ କ'ଣ ହେଲା ନା, ସେ ଯେଉଁ ମିଛ କହିକିରି ଯେଉଁ ଏମିତି କରୁଥିଲା ସବୁ, ମାନେ ଯୁବକ ଜଣଙ୍କୁ ଯେଉଁ ହଇରାଣ କଲା, କିନ୍ତୁ ଶେଷରେ ସେ ଯୁବକ ଜଣ ହିଁ ନ୍ୟାୟ ପାଇଲେ। କାହିଁକିନା ସେ ଅନ୍ୟାୟରେ ସେ ଏମିତି କରୁଥିଲା ନା ମିଛ କହିକିରି। ହେଲେ ମିଛ କହିବାଟା କ'ଣ ଠିକ୍ କଥା କି? ସେ ମିଛ କହିବାରୁ ଏମିତି ସବୁ ହେଲା ଘଟଣା ସବୁ। ହେଲେ ତେଣୁକରି ବୋଲି ସେ ତାକୁ ଜେଲକୁ ନେଇଗଲେ। ହେଲେ ତୁମେ ଏଇଟାକୁ ଭଲ ଭାବରେ ବୁଝି ଦେଇଥିବ। ଆର ପୂର୍ବ ମଧ୍ୟ ଯେଉଁ ଇଏ ଯାହା ହେଇଥିଲା, କ'ଣ ଯେ ଯେଉଁ SGB 1, SGB 2 ମଧ୍ୟ ଯେଉଁ ପଢ଼ା ହେଇଛି, ଯାହାକୁ ମଧ୍ୟ ଯଦି ଆସୁନି, ମାନେ ହେତୁ ନଥିବ କିମ୍ବା ଯାଇକି ଦେଖିଦିଅନ୍ତୁ ଆମ ପୂର୍ବ ଭିଡ଼ିଓରେ। SGB 3 ସମ୍ପୂର୍ଣ୍ଣ କ୍ଲିୟର୍ ହେଇଯାଇଥିବ। ହେଲେ ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ଆଉ ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଲା, ଏ କୋଶ୍ଚିନ୍ ଆନ୍ସର୍ ପୁଣି ଆଉ ଗୋଟେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଇଏ କରିଦେବି, ପଠାଇଦେବି, ହେଲା। ତାହେଲେ ତୁମେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ତୁମେ ସବୁ ଯାହା ଇଏ ପାଇପାରିବ, ମାନେ ଆମର ଯେଉଁ ଭିଡ଼ିଓ ଆସୁଛି। ତାହେଲେ ଆଜି ପାଇଁ ଏତିକି ହିଁ। ପୁଣି ନେକ୍ସଟ କ୍ଲାସ୍ରେ ଭେଟ ହେବା। ଧନ୍ୟବାଦ।